ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଦ୍ମପୁର ଫଳ ପୂର୍ବରୁ ବିଜେପିର ଭବିଷ୍ୟବାଣୀ, ଜିତିବ ବିଜେଡି। ପଦ୍ମପୁର ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେପି ଦୁଇ ଫାଳ। ଦଳର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ବିଜେଡି ଜିତିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ସେପଟେ ଅନ୍ୟତମ ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଖାରବେଳଙ୍କ ଆକଳନ ସହ ଏକମତ ହୋଇପାରୁନାହାନ୍ତି। ଖାରବେଳ ସ୍ୱାଇଁ ପଦ୍ମପୁର ପ୍ରଚାରରେ ନଥିଲେ କିମ୍ବା ସେଠାକୁ ସେ ଯାଇନାହାନ୍ତି। ତେଣୁ ସେ କିଭଳି ବିଜେଡି ଜିତିବ ବୋଲି କହୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୃଥ୍ୱୀରାଜ। ଖାରବେଳଙ୍କ କହିବା ଅନୁଯାୟୀ ବିଜେପି ପଦ୍ମପୁରରେ ହାରିବ ଏବଂ ଦଳ ଏହି ପରାଜୟର କାରଣ ସମୀକ୍ଷା କରିବା ଆବଶ୍ୟକ। ପରବର୍ତ୍ତୀଟି ହେଲା, 10 ତାରିଖ ବେଳକୁ ଏହି ସବୁ ଜିଲ୍ଲାରେ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ କ୍ଷେତ୍ର ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଗତକାଲି ସନ୍ଧ୍ୟାରେ ଅବପାତରେ ପରିଣତ ହୋଇଛି। ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ପ୍ରଭାବ ରାଜ୍ୟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ଅନୁଯାୟୀ ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ 10 ତାରିଖ ବେଳକୁ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ହକି ମହାକୁମ୍ଭ ପାଇଁ ସଜେଇ ହେଉଛି ରାଜଧାନୀ। ଜନପଥରେ ଘର ରଙ୍ଗ କରିବେ ଘର ମାଲିକ। କାନ୍ଥ କହିବ ସହରର ଇତିହାସ। ଆଉ କିଛି ଦିନ ପରେ ହେବ ହକି ମହାକୁମ୍ଭ। ରାଜଧାନୀରେ ଆରମ୍ଭ ହୋଇଯିବ ହକି ଫିଭର। ଏଥିପାଇଁ ଯୁଦ୍ଧକାଳୀନ ଭାବେ ପ୍ରସ୍ତୁତି ଚାଲିଛି। ଆୟୋଜନରେ ସାମିଲ ସବୁ ସରକାରୀ ଏଜେନ୍ସି ଦିନରାତି ଏକ କରି ଦେଇଛନ୍ତି। ରାଜଧାନୀକୁ ସମ୍ପୂର୍ଣ୍ଣ ନୂଆ ରୂପ ଦେବାକୁ ଚାଲିଛି ବିଶାଳ ଓ ଭବ୍ୟ ପ୍ରସ୍ତୁତି। ଖାଲି ବାହାର ଅତିଥି ନୁହେଁ, ସହରବାସୀ ବି ନିଜ ସହରକୁ ଦେଖି ଚମକି ପଡ଼ିବେ। ସମସ୍ତଙ୍କ ଆଖି ଖୁସି ହୋଇଯିବ। ରାସ୍ତା, ଫୁଟପାଥ, ରାସ୍ତାକଡ଼ ପାଚେରୀ, ମେଡିଆନ୍, ଟ୍ରାଫିକ୍ ପୋଷ୍ଟ, ସରକାରୀ ବିଲ୍ଡିଂ, ରାସ୍ତାକଡ଼ରେ ଥିବା ବ୍ୟକ୍ତିଗତ ଘର, ପ୍ରମୁଖ ଛକ, କଲୋନୀ ଭିତର ରାସ୍ତା, ଖାଲି ସ୍ଥାନ, ମାର୍କେଟ, ରାଜଧାନୀର ବିଭିନ୍ନ ରେଳ ଷ୍ଟେସନ, ବିମାନ ବନ୍ଦର, ଜାତୀୟ ରାଜପଥ, ଭେଣ୍ଡିଂ ଜୋନ୍ର ଚେହେରା ଭଳି ଏକାଧିକ ସ୍ଥାନର ଚିତ୍ର ବଦଳିଯିବ। ଏସବୁକୁ ଆଖି ଝଲସା ରୂପ ଦିଆଯିବ। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ ଭୂମିକମ୍ପ ପରେ ବଢ଼ିଲା ଭୟ। ତୀବ୍ରତା 7ରୁ ଅଧିକ ହେଲେ ଆସିପାରେ ସୁନାମି। ଭୂମିକମ୍ପରେ ଦୋହଲିଲା ବଙ୍ଗୋପସାଗର। ପୁରୀ ଉପକୂଳରୁ 421 କିଲୋମିଟର ଓ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଅନୁଭୂତ ଭୂମିକମ୍ପ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ, ତାକୁ ନେଇ ଦେଖାଦେଇଛି ଆଶଙ୍କା। ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା 5.1 ଥିଲା। ଯଦି ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ, ତେବେ ଓଡ଼ିଶାକୁ ବିପଦ ରହିଥିବା ଜଣାପଡ଼ିଛି। ଏପରିକି ଉପକୂଳ ଓଡ଼ିଶାରେ ସୁନାମି ଆସିପାରେ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଅନୁଭୂତ ଏହି ଭୂମିକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଭୂମିକମ୍ପ ତୀବ୍ରତା କମ୍ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇନାହିଁ। ପରବର୍ତ୍ତୀଟି ହେଲା, କେଡ଼େ ଚାଲାକ, ଗାଡ଼ି ଚକାରେ ବେଆଇନ ଭାବେ ନେଉଥିଲେ 93 ଲକ୍ଷ ଟଙ୍କା। ବାহ ବାରେ ବୁଦ୍ଧି! ଗାଡ଼ିରେ ଟଙ୍କା ନେଲେ କାଳେ କିଏ ଦେଖିଦେବ, ସେଇଥିପାଇଁ ଷ୍ଟେପିନ୍ ଭିତରେ ନେଇଯାଉଥିଲେ ଟଙ୍କା। ସିଏ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରାପୁରି 93 ଲକ୍ଷ ଟଙ୍କା। ଆଉ ଟଙ୍କା ଧରା ପଡ଼ିବା ପରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଟଙ୍କାକୁ ଜବତ କରିଛି ପୁଲିସ। ତେବେ ପୁଲିସ କହିଛି, ଗାଡ଼ିଟି ବିହାର ରାଜ୍ୟର ହୋଇଥିବା ବେଳେ ପଶ୍ଚିମବଙ୍ଗର ଆଲିପୁର ଯାଉଥିବା ବେଳେ ଟଙ୍କା ଜବତ କରାଯାଇଛି। ରବିବାର କୌଣସି ସୂତ୍ରରୁ ପୁଲିସ ଖବର ପାଇଥିଲା କି 48 ନମ୍ବର ଜାତୀୟ ରାଜପଥରେ ଏକ ଗାଡ଼ିରେ ବେଆଇନ ଭାବରେ ଟଙ୍କା କାରବାର ଚାଲିଛି। ଆଉ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ପୁରା ଟିମ୍କୁ ନେଇ ଚଢ଼ାଉ କରିଥିଲା ପୁଲିସ। ଖାଲି ଏତିକି ନୁହେଁ, ବରଂ ଷ୍ଟେପିନ୍ରୁ ସବୁ ଟଙ୍କା ବାହାର କରି ଯେତେବେଳେ ଗଣିଥିଲା, ସେତେବେଳେ ଉଡ଼ିଯାଇଥିଲା ହୋସ୍। ହେଲେ ଆଶ୍ଚର୍ଯ୍ୟର କଥା, ଏମିତି ଟାୟାର ଭିତରେ ଏତେ ପରିମାଣର ଟଙ୍କା କାହିଁକି ଓ କିଏ ନେଉଥିଲା, ସେ ନେଇ ଚାଲିଛି ତଦନ୍ତ। ପରବର୍ତ୍ତୀଟି ହେଲା, ଦିନରେ ଶିକ୍ଷକ, ରାତିରେ କୁଲି କାମ କରୁଛନ୍ତି ସିଏଚ୍ ନାଗେଶୁ ପାତ୍ର। ନିଜ ପିଲାବେଳର କଷ୍ଟକୁ ଭୁଲି ନାହାନ୍ତି ଏ ଯୁବକ। ସେ ଏମିତି ଜଣେ ଯୁବକ, ତାଙ୍କ କାମ ଦେଖିଲେ ଆପଣଙ୍କ ମୁହଁରୁ ବାଃ ସାବାସ ବୋଲି ବାହାରି ପଡ଼ିବ। ଦିନରେ ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି, ଆଉ ନିଜେ ପେଟ ପୋଷିବା ପାଇଁ ରାତିରେ କୁଲି ମଜୁରୀ କରୁଛନ୍ତି। ବ୍ରହ୍ମପୁର ରେଳ ଷ୍ଟେସନର 35 ନମ୍ବର ହେଉଛନ୍ତି କୁଲି ସିଏଚ୍ ନାଗେଶୁ ପାତ୍ର। ପିଲାଟି ଦିନରୁ ପାଠ ପ୍ରତି ତାଙ୍କର ପ୍ରବଳ ଦୁର୍ବଳତା ଥିଲା। ହେଲେ ଆର୍ଥିକ ସ୍ଥିତି ଭଲ ନଥିବାରୁ ପାଠ ପଢ଼ିବା ପାଇଁ ସୁବିଧା ପାଇଲେ ନାହିଁ।
ଯେତେବେଳେ ସେ ବଡ଼ ହେଲେ, ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ରେଳ ଷ୍ଟେସନରେ କୁଲି କାମ ବାଛି ନେଲେ। ହେଲେ ପାଠପଢ଼ା ବି ଜାରି ରଖିଲେ। ପାଠ ପଢ଼ିବା ସହ ଅନ୍ୟକୁ ପଢ଼ାଇବା ହେଉଛି ତାଙ୍କ ନିଶା। ନାଗେଶଙ୍କ ଘର ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ମନୋହର ଗାଁରେ। ପୁଅର କର୍ତ୍ତବ୍ୟ କରି ବାପା ଓ ମାଆଙ୍କୁ ସୁଖଦ ଜୀବନ ଦେବାକୁ ଚାହାନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟ ସରକାରଙ୍କ ଅକ୍ତିଆରକୁ ଗଲା ଓଟିଏମ୍ର ଜମି, ଖୁସି ମନାଇଲେ କର୍ମଚାରୀ। ରାଜ୍ୟ ସରକାରଙ୍କ ଅକ୍ତିଆରକୁ ଗଲା ଓଟିଏମ୍ର 521 ଏକର ଜମି। ମିଠା ଖୁଆଇ ଉତ୍ସବ ମନାଇଛନ୍ତି ଓଟିଏମ୍ରେ କାର୍ଯ୍ୟ କରୁଥିବା କର୍ମଚାରୀ। ଘଟିଲା ଅପେକ୍ଷାର ଅନ୍ତ। ରାଜ୍ୟ ସରକାରଙ୍କ ଅକ୍ତିଆରକୁ ଗଲା ଓଟିଏମ୍ର 521 ଏକର ଜମି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଟିଏମ୍ ଜମିକୁ ନିଜ ଅକ୍ତିଆରକୁ ନେଇଛି କଟକ ଜିଲ୍ଲା ପ୍ରଶାସନ। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପରସ୍ପରକୁ ମିଠା ଖୁଆଇ ଉତ୍ସବ ମନାଇଛନ୍ତି ଓଟିଏମ୍ରେ କାର୍ଯ୍ୟ କରୁଥିବା କର୍ମଚାରୀ। ଗତ 3 ତାରିଖ ସୁଦ୍ଧା ଏହି ପ୍ରକ୍ରିୟା ଶେଷ ହୋଇଛି ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଥିଲେ। ଡିସେମ୍ବର 5 ସୁଦ୍ଧା ଓଟିଏମ୍ ସମ୍ପତ୍ତିକୁ ଦାଖଲ କରିବାକୁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀଟି ହେଲା, ନାଗ ଦମ୍ପତିଙ୍କ ଡ୍ରିମ୍ ହାଉସ୍ ଦେଖିଲେ ଆଖି ଲାଖିଯିବ। ଯେତେ ଆସିଲେ ବି ମନ ପୁରୁନି। ଲୋଭ ବଢୁଛି, ସେଥିପାଇଁ ଦୁର୍ନୀତି ବି ବଢୁଛି। ଏତେ ବଡ଼ ଆଲିସାନ ଘର, ଘରେ ଦାମୀ ଆସବାବପତ୍ର, ତଥାପି ମନ ବୁଝୁନଥିଲା ନାଗ ଦମ୍ପତିଙ୍କର। ମନ ଖୋଜୁଥିଲା ଆହୁରି ସୁନ୍ଦର ଘର। ସେଥିପାଇଁ ଜଗବନ୍ଧୁ ଅର୍ଚ୍ଚନା ନୂଆ ଡ୍ରିମ୍ ହାଉସ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ନାଗ ଦମ୍ପତିଙ୍କର ଏ ଡ୍ରିମ୍ ହାଉସ୍ ଦେଖିଲେ ଆପଣଙ୍କର ଆଖି ଲାଖିଯିବ। ତିନି ମହଲାର ଏ ସୁଦୃଶ୍ୟ ଘର ପାଇଁ କେତେ ବଜେଟ୍ ଥିଲା ଜଣାନାହିଁ। ତେବେ ଏ ସ୍ୱପ୍ନ ବାସ୍ତବ ରୂପ ନେବା ପୂର୍ବରୁ ବୋଧହୁଏ ରାତି ପାହିଗଲା। ନାଗ ଦମ୍ପତିଙ୍କର ସବୁ ଚାଲ ଧରାପଡ଼ିଗଲା। ଏବେ ସେମାନଙ୍କର ଡ୍ରିମ୍ ପ୍ଲାନ୍ର ବ୍ଲୁ ପ୍ରିଣ୍ଟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅର୍ଚ୍ଚନାଙ୍କର ଏ ଘର ଆପଣ ଆଗରୁ ଦେଖିଥିଲେ। ଫିଲ୍ମ ଷ୍ଟାଇଲର ଏ ଆଲିସାନ ଘର ହିଁ କହୁଛି ତାର ଦାମ। ଯୁଆଡ଼େ ଚାହିଁବ ସିଆଡ଼େ ଐଶ୍ୱର୍ଯ୍ୟ। ଘର ଭିତରେ ଷ୍ଟାର ହୋଟେଲର ଅନୁଭବ। କୋଟି କୋଟି ଟଙ୍କାର ଦାମୀ ଗାଡ଼ି, ଦାମୀ ସୋଫା, ଦାମୀ କୁକୁର। ସମ୍ପତ୍ତି ଆକଳନ କରିବା କଷ୍ଟ। ତଥାପି ଘର କରିବାର ଲୋଭ କମିନଥିଲା ବ୍ଲାକମେଲର ଦମ୍ପତିଙ୍କର। ପରବର୍ତ୍ତୀଟି ହେଲା, ଫଣା ଟେକିଲା ନାଗ, କହିଲା ମୁଁ ମୁହଁ ଖୋଲିଲେ ଓଡ଼ିଶା ଦୋହଲିଯିବ। ଗତକାଲି ବହୁ ଚର୍ଚ୍ଚିତ ଲେଡି ଅର୍ଚ୍ଚନା ନାଗ ମୁହଁ ଖୋଲିଛନ୍ତି। ତାଙ୍କୁ ଗତକାଲି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ଅଣାଯାଇଥିଲା। ଏହି ସମୟରେ ସେ ମିଡିଆକୁ ଖୁଲ୍ଲମ ଖୁଲ୍ଲା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ପ୍ରକୃତରେ ସତ କ'ଣ ସମସ୍ତେ ଜାଣିବେ। ମୋତେ ମାତ୍ର 30 ମିନିଟ୍ ସମୟ ଦେବେ, ସବୁକିଛି ପ୍ରମାଣ ମୋ ପାଖରେ ରହିଛି। ଯଦି ତାହା ଉପରେ ମୁହଁ ଖୋଲିବି, ତେବେ ଓଡ଼ିଶା ଦୋହଲି ଯିବ। ମୁଁ ଚାହୁଁଥିଲି ଇଡି ତଦନ୍ତ କରୁ, ନଚେତ୍ ଆଉ ଯେତେ ସବୁ ତଦନ୍ତକାରୀ ସଂସ୍ଥା ଅଛି ସମସ୍ତେ ଆସନ୍ତୁ, ମୁଁ ସବୁ ଖୋଲିକରି କହିବି। ସେ ମିଡିଆକୁ ଆକ୍ଷେପ କରି କହିଥିଲେ ଯେ ଆପଣମାନେ ମୋତେ କଳଙ୍କିତ କରିଛନ୍ତି, ଆପଣମାନେ ମୋତେ ବଦନାମ କରିଛନ୍ତି। ହେଲେ ପ୍ରକୃତ ସତ କ'ଣ ଜାଣିନାହାନ୍ତି। ସମୟ ଆସିବ, ପ୍ରକୃତରେ ମୁଁ କ'ଣ ତାହା ସାରା ଓଡ଼ିଶା ଜାଣିବ। ପରବର୍ତ୍ତୀଟି ହେଲା, ବ୍ଲାକ୍ ରୋଜ୍ ବୁଡ଼ି ଘଟଣା, କାହା ସ୍ୱାର୍ଥରେ ଅଟକିଲା ସିବିଆଇ ତଦନ୍ତ? ପୁଣି ଉଠିଲା ବ୍ଲାକ୍ ରୋଜ୍ କଥା। ଦିନେ ସାରା ଓଡ଼ିଶା ତଥା ଦେଶରେ ବ୍ଲାକ୍ ରୋଜ୍ ବୁଡ଼ି ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏବେ ପୁଣି ସେହି କଥା ଉଠିଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା ମାମଲାରେ ସିବିଆଇ ତଦନ୍ତ ବନ୍ଦକୁ ନେଇ ପ୍ରଶ୍ନ ଉଠାଇଛି ସୂଚନା ଅଧିକାର ଅଭିଯାନ। ପାରାଦୀପ ବନ୍ଦରଠାରୁ 5 କିଲୋମିଟର ଦୂରରେ ସମୁଦ୍ର ପତନରେ ବୁଡ଼ି ଯାଇଥିବା ବ୍ଲାକ୍ ରୋଜ୍ ଜାହାଜର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସତ୍ୟପ୍ରକାଶ ନାୟକ। ଗତକାଲି ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। 2009 ମସିହା ସେପ୍ଟେମ୍ବର 9 ତାରିଖରେ 23,847 ମେଟ୍ରିକ୍ ଟନ୍ର ଲୁହାପଥର ଏବଂ 920 ମେଟ୍ରିକ୍ ଟନ୍ର ଫରେନ୍ସ ତେଲ ନେଇ ଚୀନ ଅଭିମୁଖେ ଯାଉଥିବା। ପରବର୍ତ୍ତୀଟି ହେଲା, ଜିଆଇ ଟ୍ୟାଗ୍ ପାଇଁ ନଅଟି ସାମଗ୍ରୀର ହେଲା ମୂଲ୍ୟାୟନ। ଚେନ୍ନାଇରୁ ଆସିଥିବା ପ୍ରତିନିଧି ଦଳ କଲେ ଯାଞ୍ଚ। ଜିଆଇ ଟ୍ୟାଗ୍ ପାଇଁ ନଅ ସାମଗ୍ରୀର ମୂଲ୍ୟାୟନ କରାଯାଇଛି। ଚେନ୍ନାଇରୁ ଏକ 6 ଜଣିଆ ପ୍ରତିନିଧି ଆସି ଏହି ମୂଲ୍ୟାୟନ କରିଛନ୍ତି। ନଅଟି ସାମଗ୍ରୀ ମଧ୍ୟରେ ଚାରୋଟି ଖାଦ୍ୟଜନିତ ସାମଗ୍ରୀ ରହିଥିବା ବେଳେ ଦୁଇଟି କୃଷିଜାତ ଏବଂ ତିନୋଟି ହସ୍ତତନ୍ତ ସାମଗ୍ରୀ ରହିଛି। ମୟୂରଭଞ୍ଜର ପ୍ରସିଦ୍ଧ କାଇ ଚଟଣି ଓ ଢେଙ୍କାନାଳର ମଗଜି ଲଡୁକୁ ଜିଆଇ ଟ୍ୟାଗ୍ ମିଳିପାରେ। ସେହିପରି ଗଜପତିର ଖଜୁରୀ, ତାଳଗୁଡ଼ ଏବଂ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳୀକୁ ମଧ୍ୟ ଜିଆଇର ଟ୍ୟାଗ୍ ପାଇଁ ମୂଲ୍ୟାୟନ କରାଯାଇଛି। ଏହା ବ୍ୟତୀତ କୋରାପୁଟର କଲା ଜିରା ରାଇସ୍, ନୟାଗଡ଼ର କଣ୍ଟେଇ ମୁଣ୍ଡି ବାଇଗଣ, ଲାଞ୍ଜିଆ ସଉରା କଳା, ଡଙ୍ଗରିଆ କନ୍ଧ ବୁଣା ଶାଲ, କଟକ ରୂପା ତାରକସିକୁ ମଧ୍ୟ ଜିଆଇ ଟ୍ୟାଗ୍ ମିଳିବା ନେଇ ମୂଲ୍ୟାୟନ କରାଯାଇଛି।